ଓଡ଼ିଶାରେ ସୁଟିଂ ହେବ ପୁଷ୍ପା 2। ଏନେଇ ପୁଷ୍ପା ଫିଲ୍ମର ଟିମ୍ ଓଡ଼ିଶା ସରକାର ଏବଂ ପୋଲିସକୁ ଲିଖିତ ଆକାରରେ ଜଣାଇଛି। ତେବେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପୁଷ୍ପା 2ର ସୁଟିଂ ହେବ ଏବଂ କ'ଣ ରହିଛି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା, ତେବେ ଆସନ୍ତୁ ଏହି ଛୋଟିଆ ଭିଡ଼ିଓ ଜାଣିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଓ ସପ୍ତଧାରା ନଦୀର ବିଭିନ୍ନ ଜାଗାରେ ସୁଟିଂ କରିବା ନିମନ୍ତେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଭାବେ ସୁଟିଂ ଲାଗି ଅନୁମତି ଲୋଡ଼ିଛି ଟିମ୍। ସୂଚନା ଅନୁସାରେ ମେ ପ୍ରଥମ ସପ୍ତାହରୁ ପୁଷ୍ପା ଫିଲ୍ମର ସୁଟିଂ ଓଡ଼ିଶାରେ ଆରମ୍ଭ କରାଯିବ, ଯେଉଁଥିପାଇଁ ଏପ୍ରିଲ 7 ଏବଂ 8 ତାରିଖରେ ପ୍ରଡକ୍ସନ୍ ଟିମ୍ କିଛି ଗ୍ରାଉଣ୍ଡ ୱାର୍କ ପାଇଁ ଆସି ପହଞ୍ଚିଛି ଓଡ଼ିଶାରେ। ମାଲକାନଗିରି ଜିଲ୍ଲାର ଏହି ସୁନ୍ଦର ସୁନ୍ଦର ଜାଗାରେ ଡ୍ରୋନ୍ରେ ସୁଟ୍ କରିବା ପାଇଁ ଅନୁମତି ଲୋଡ଼ିଛି ପ୍ରଡକ୍ସନ୍ ଟିମ୍। ତେବେ ଏପ୍ରିଲ 7 ତାରିଖରୁ ଓଡ଼ିଶାରେ ଅଛନ୍ତି ପୁଷ୍ପା ଫିଲ୍ମର fight master, associate director, art director ଏବଂ କିଛି କ୍ରିଉ ମେମ୍ବର। ଆଶାଠାରୁ ଅଧିକ ରେକର୍ଡ କରିଥିବା ପୁଷ୍ପା 1 ପରେ ବର୍ତ୍ତମାନ ପୁଷ୍ପା 2 ସୁଟିଂ ହେବାକୁ ଯାଉଛି ଓଡ଼ିଶାରେ। ଏନେଇ ଜଣେ ଓଡ଼ିଆ ହିସାବରେ ଆପଣ କେତେ ଖୁସି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ କହି ରଖୁଛୁ, ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।